Hello everyone, welcome back to Anshuman Study channel. ଆଜି ପିଲାମାନେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ପଢ଼ିବା। ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ ଆମେ ପଢ଼ିବା। ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। Four types of present tense. First ହେଲା ଇଣ୍ଡିଫିନାଇଟ୍ ଟେନ୍ସ, ସେକେଣ୍ଡ ହେଲା କଣ୍ଟିନ୍ୟୁଅସ୍ ଟେନ୍ସ, ଥାର୍ଡ଼ ହେଲା ପରଫେକ୍ଟ ଟେନ୍ସ, ଫୋର୍ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆମେ ଇଣ୍ଡିଫିନାଇଟ୍ ଟେନ୍ସ ଆଉ କଣ୍ଟିନ୍ୟୁଅସ୍ ଟେନ୍ସ ଡିସ୍କସ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରନ୍ତି। ଦେଖନ୍ତୁ, ତାପରେ ପରଫେକ୍ଟ ଟେନ୍ସ ବିଷୟରେ ଆପଣ ଜାଣିବେ। ଆଜି ଆମେ ପରଫେକ୍ଟ ଟେନ୍ସ ବିଷୟରେ ପଢ଼ିବା। ଫାର୍ଷ୍ଟ ଆମେ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ପଢ଼ିବା। ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ପଢ଼ିବା। ଷ୍ଟ୍ରକ୍ଚର ଆମେ ନ ଜାଣିଲେ ଆମେ ସେଣ୍ଟେନ୍ସ କରିବା ନାହିଁ। ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଲା ପ୍ରଥମେ subject plus has or have plus past participle of verb third form. First form, second form, third form ଆପଣମାନେ ଜାଣିଥିବେ। ଫାର୍ଷ୍ଟ କ'ଣ? Subject plus has or have plus past participle of ଭର୍ବର third form. Third form, ପ୍ରଥମେ ଆମେ ଥାର୍ଡ଼ ଫର୍ମ କ'ଣ ଆମେ ଜାଣିବା। ଫାର୍ଷ୍ଟ ଫର୍ମରେ ଯଦି ଗୋ ହେଲା, ସେକେଣ୍ଡ ଫର୍ମରେ ୱେଣ୍ଟ, ଥାର୍ଡ଼ ଫର୍ମରେ ଗନ୍ ହେବ। ସେଇଭଳି ଇଟ୍, ଫାର୍ଷ୍ଟ ଫର୍ମ ଯଦି ଇଟ୍ ହେଲା, ସେକେଣ୍ଡ ଫର୍ମରେ ଏଟ୍ ହେବ ଆଉ ଥାର୍ଡ଼ ଫର୍ମରେ ଇଟେନ୍। ଏଇଟା ହେଲା first form, second form, third form, ଏଇଭଳି ଭାବରେ କୁହାଯାଏ। ପରଫେକ୍ଟ ଟେନ୍ସର ଅର୍ଥ ହେଲା ଯେଉଁ କାର୍ଯ୍ୟଟି ଆପଣମାନେ କରୁଛନ୍ତି, କାର୍ଯ୍ୟଟି ଆରମ୍ଭ ହୋଇ ପୁରା ଶେଷ ହୋଇଥିବ, ମାନେ ଆରମ୍ଭ ବି ହେଇଯାଇଥିବ, ଶେଷ ବି ହେଇଯାଇଥିବ। ଯେପରିକି ମୁଁ ଖାଇଅଛି, ମୁଁ ଖାଇଅଛି, ମୁଁ ଖାଇଅଛି କ'ଣ? ମୁଁ ଆରମ୍ଭ ବି କେତେବେଳେ କଲି ଆଉ ଶେଷ ବି ହେଇସାରିଛି, ଖାଇ ବି ସାରିଛି, ଖାଇଅଛି ମାନେ ମୁଁ ଆରମ୍ଭ କଲି, ଆରମ୍ଭ ହୋଇ ପୁରା ଶେଷ ହେଇଯାଇଛି। ସେହିଭଳି ସେଣ୍ଟେନ୍ସ ହେଲା ପରଫେକ୍ଟ ଟେନ୍ସ। ଆରମ୍ଭ ହୋଇ ଶେଷ ହୋଇଥିଲେ ସେଟା ହେଲା ପରଫେକ୍ଟ ଟେନ୍ସ। ଏକ୍ଜାମ୍ପଲ୍, ମୁଁ ଖାଇଅଛି, ମୁଁ ଖାଇଅଛି, ମୁଁ ମାନେ ଆରମ୍ଭ ବି ହେଇସାରିଛି ଆଉ ସରି ବି ସାରିଛି, ପୁରା ଶେଷ ହେଇଯାଇଛି। ମୁଁ ଖାଇଅଛି। ମୁଁ ଖାଇଅଛିକୁ ଆମେ କ'ଣ କହିବା? I have eaten, I have eaten. ମୋର ଇଂଲିଶ ହେଲା I have eaten. Have eaten କାହିଁକି ହେଲା? ଷ୍ଟ୍ରକ୍ଚରକୁ ଆମେ ଦେଖିବା। ପ୍ରଥମେ ସବଜେକ୍ଟ, I ହେଲା ସବଜେକ୍ଟ, ତାପରେ କ'ଣ ଅଛି? ହାଜ୍ ନହେଲେ have. I ପାଖରେ ହାଜ୍ ହେବ ନାହିଁ, ଆଇ ପାଖରେ have ହେବ, ତ ହାଜ୍ ନ ବସି have ହେଲା, I have. ତାପରେ କ'ଣ? Plus past participle of verb third form. Third form ଆମେ ଇଟ୍, ଇଟ୍ ଫାର୍ଷ୍ଟ ହେଲା, ଫାର୍ଷ୍ଟ ଫର୍ମ ହେଲା ଇଟ୍, ସେକେଣ୍ଡ ଫର୍ମ ହେଲା ଏଟ୍, ଥାର୍ଡ଼ ଫର୍ମ କ'ଣ ହେଲା? ଇଟେନ୍। ତ ଥାର୍ଡ଼ ଫର୍ମ ଆମେ ବସିବ। ଷ୍ଟ୍ରକ୍ଚରକୁ ଦେଖିବେ, ଷ୍ଟ୍ରକ୍ଚରରେ କ'ଣ ଅଛି? ଷ୍ଟ୍ରକ୍ଚର ଅଛି ସବଜେକ୍ଟ ପ୍ଲସ୍ ହ୍ୟାଜ୍, have ଆଉ ଥାର୍ଡ଼ ଫର୍ମ। ତ ଥାର୍ଡ଼ ଫର୍ମ ଆମେ ହେଲା ଇଟେନ୍, I have eaten. ବୁଝିଲେ? ତାପରେ ମୁଁ ଖାଇଅଛି କି? ମୁଁ ଖାଇଅଛି କି? ତ ଏଇଟା କ'ଣ ହେବ? I have eaten ହେଲା ମୁଁ ଖାଇଅଛି, ମୁଁ ଖାଇଅଛି କି? ତ ଏଇଟା have ଆଗେ ଆସିବ, have I eaten, have I eaten. ମୁଁ ଖାଇ ନାହିଁ, ମୁଁ ଖାଇ ନାହିଁ କ'ଣ? I have not eaten, I have not eaten. Not ଲାଗିବ ଭର୍ବ ପାଖରେ, ହେଲ୍ପିଂ ଭର୍ବ ପାଖରେ not ଲାଗିବ। I have not eaten, I not have eaten ହେବନି, I have not eaten. ମୁଁ ଖାଇ ନାହିଁ କି? ମୁଁ ଖାଇ ନାହିଁ କି? ଓଲଟା ହେବ, ହାଭ୍ଟା ଆଗେ ଆସିବ। Have I not eaten, have I not eaten. ଆମ୍ଭେମାନେ ଖାଇଅଛୁ, ଆମ୍ଭେମାନେ ଖାଇଅଛୁ କ'ଣ ହେବ? ସବଜେକ୍ଟ ପ୍ରଥମେ ଷ୍ଟ୍ରକ୍ଚରକୁ ଦେଖନ୍ତୁ। ପ୍ରଥମେ subject plus has or have, ତାପରେ ଥାର୍ଡ଼ ଫର୍ମ ବସିବ। ସବଜେକ୍ଟ ହେଲା we, ଆମ୍ଭେମାନେ ସବଜେକ୍ଟ, ତାପରେ ଆମର have, we ପାଖରେ ହାଜ୍ ହେବନି, have, we have, third form ହେଲା ଇଟେନ୍, we have eaten. ବୁଝିଲେ? We have eaten. ଆମ୍ଭେମାନେ ଖାଇଅଛୁ କି? ଆମ୍ଭେମାନେ ଖାଇଅଛୁ କି? Have ପ୍ରଥମେ ଆସିବ, have you eaten, have we eaten. ଆମ୍ଭେମାନେ ଖାଇନାହୁଁ, ଆମ୍ଭେମାନେ ଖାଇନାହୁଁ କ'ଣ ହେବ? We have not eaten, we have not eaten. Not ଖାଲି have ପାଖରେ ବସିବ, have not eaten, we have not eaten. ଆମ୍ଭେମାନେ ଖାଇନାହୁଁ କି? ଆମ୍ଭେମାନେ ଖାଇନାହୁଁ କି? କି ଅଛି ତ ହାଭ୍ଟା ଆଗକୁ ଆସିବ, have we not eaten, have we not eaten.
ତୁମ୍ଭେ ଖାଇଅଛ, ତୁମ୍ଭେ ଖାଇଅଛ। ତୁମ୍ଭେର ଇଂଲିଶ ହେଲା you. You have eaten. ତୁମ୍ଭେ ମାନେ ଫାର୍ଷ୍ଟ ହେବ ସବଜେକ୍ଟ, ତାପରେ have ବସିବ, you have, ତାପରେ third form, we have eaten. ତୁମ୍ଭେ ଖାଇଅଛ କି? ତୁମ୍ଭେ ଖାଇଅଛ କି? Have you eaten? Have you eaten? ତୁମ୍ଭେ ଖାଇନାହଁ, ତୁମ୍ଭେ ଖାଇନାହଁ। ତୁମ୍ଭେ ଖାଇଅଛ ଯଦି you have eaten ହେଲା, ତୁମ୍ଭେ ଖାଇନାହଁ ହେବ you have not eaten, you have not eaten. ତୁମ୍ଭେ ଖାଇନାହଁ କି? ତୁମ୍ଭେ ଖାଇନାହଁ କି? ତୁମ୍ଭେ କ'ଣ ହେବ? ଖାଇନାହଁ କି ଅଛି, କୋଶ୍ଚିନ୍ ମାର୍କ ଅଛି, ତ ଏଇଟା କ'ଣ have ପ୍ରଥମେ ଆସିବ। Have you not eaten? Have you not eaten? ତୁମ୍ଭେମାନେ ଖାଇଅଛ, ତୁମ୍ଭେମାନେ ଖାଇଅଛ, you have eaten. ତୁମ୍ଭେମାନେ ଖାଇଅଛ ଯାହା ମୁଁ ଯେଉଁ କହୁଥିଲି ତୁମ୍ଭେ ଖାଇଅଛ, ସେମ୍ ତୁମ୍ଭେ ଖାଇଅଛ ବି ହେବ you have eaten, ତୁମ୍ଭେମାନେ ଖାଇଅଛ ବି you have eaten ହେବ। ତୁମ୍ଭେମାନେ ଖାଇଅଛ କି? ତୁମ୍ଭେମାନେ ଖାଇଅଛ କି? ତ ଫାର୍ଷ୍ଟ ହେବ have, have you eaten? Have you eaten? ତୁମ୍ଭେମାନେ ଖାଇନାହଁ, ତୁମ୍ଭେମାନେ ଖାଇନାହଁ, ତ you have not eaten, you have not eaten. ତୁମ୍ଭେମାନେ ଖାଇନାହଁ କି? ହାଭ୍ଟା ପ୍ରଥମେ ଆସିବ, have you not eaten? Have you not eaten? ସେ ଖାଇଅଛି, ସେ ଖାଇଅଛି, He has eaten, he has eaten. କାହିଁକି ହେଲା he has eaten? ପ୍ରଥମେ ସବଜେକ୍ଟ, ହି ହେଲା ସବଜେକ୍ଟ, ମାନେ ସେ ହେଲା ସବଜେକ୍ଟ, ତାପରେ କହିଥିଲି ହାଜ୍ ଆଉ have ବସିବ, ତାପରେ ଥାର୍ଡ଼ ଫର୍ମ। ତ ଏଠି ହି ପାଖରେ have ହେବନି, ହି ପାଖରେ ହାଜ୍ ହେବ। He has eaten. Has କାହିଁକି ବସିଲା? କାରଣ ସେ ଜଣେ। He has eaten. ସେ ଖାଇଅଛି କି? ସେ ଖାଇଅଛି କି କ'ଣ ହେବ? ପ୍ରଥମେ ହାଜ୍ ଆସିବ, Has he eaten? Has he eaten? ସେ ଖାଇନାହିଁ, ସେ ଖାଇନାହିଁ, He has not eaten. Not ଖାଲି ବସିବ, He has not eaten. ସେ ଖାଇନାହିଁ କି? Has he not eaten? Has he not eaten? ସେମାନେ ଖାଇଅଛନ୍ତି, ସେମାନେ ଖାଇଅଛନ୍ତି। ସେମାନେ they, they have eaten. They ହେଲା ସବଜେକ୍ଟ, ତାପରେ have ଆଉ ହାଜ୍ ବସିବ, ତାପରେ third form, they have eaten. ସେମାନେ ଖାଇଅଛନ୍ତି କି? ସେମାନେ ଖାଇଅଛନ୍ତି କି? ପ୍ରଥମେ have ହେବ, have they eaten? Question mark ଅଛି, have they eaten? ସେମାନେ ଖାଇନାହାନ୍ତି, ସେମାନେ ଖାଇନାହାନ୍ତି, They have not eaten, they have not eaten. ସେମାନେ ଖାଇନାହାନ୍ତି କି? Have they not eaten? Have they not eaten? ପିଲାମାନେ ଯଦି ଟେନ୍ସକୁ ଭଲ ଭାବରେ ମନେ ରଖିବାକୁ ଚାହୁଁଛନ୍ତି, ନହେଲେ ଟ୍ରିକ୍, ଭଲ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତ ଷ୍ଟ୍ରକ୍ଚରଠୁ ଭଲ ଟ୍ରିକ୍ ନାହିଁ ଟେନ୍ସ ଜାଣିବାରେ। ପ୍ରଥମେ ଷ୍ଟ୍ରକ୍ଚରକୁ ଆପଣମାନେ ମନେ ରଖନ୍ତୁ। ଯେମିତି ପରଫେକ୍ଟ ଟେନ୍ସରେ ମୁଁ କହିଲି subject plus has, have plus past participle of verb, third form. Subject Ram ହଉ, ହରି ହଉ, ମୁଁ ହଉ, ସେ ହଉ, ସବଜେକ୍ଟକୁ ରଖିଲେ, ତାପରେ ହାଜ୍ have ଲଗେଇଲେ, ତାପରେ ଥାର୍ଡ଼ ଫର୍ମ ଲେଖିଲେ। First form, second form, third form ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି ଫାର୍ଷ୍ଟ ଫର୍ମ କ'ଣ, ସେକେଣ୍ଡ ଫର୍ମ କ'ଣ, ଥାର୍ଡ଼ ଫର୍ମ କ'ଣ। ତ ଆପଣମାନେ ଜାଣିଲେ ଷ୍ଟ୍ରକ୍ଚର ବିଷୟରେ। ସବୁଥିରେ ଷ୍ଟ୍ରକ୍ଚର ମୁଁ ଆପଣମାନଙ୍କୁ କହିଛି। ଇଣ୍ଡିଫିନାଇଟ୍ ଟେନ୍ସରେ ବି ମୁଁ ଷ୍ଟ୍ରକ୍ଚର କହିଛି, କଣ୍ଟିନ୍ୟୁଅସ୍ ଟେନ୍ସରେ ବି ଷ୍ଟ୍ରକ୍ଚର କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିନିଅନ୍ତୁ, ପ୍ରଥମେ ଦେଖିନିଅନ୍ତୁ, ତାପରେ ପରଫେକ୍ଟ ଟେନ୍ସ ଆପଣମାନେ ବୁଝିବେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମୁଁ ଆଜି ଆପଣମାନଙ୍କୁ କହିବିନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ କହିବି, କାହିଁକି ନା ଭିଡ଼ିଓଟି ବହୁତ ଲମ୍ବା ବି ହେଇଯିବ ଓ ଆପଣମାନେ ଷ୍ଟ୍ରକ୍ଚରକୁ ମନେ ରଖିପାରିବେନି, କେଉଁଟା କେଉଁ ଷ୍ଟ୍ରକ୍ଚର ଜାଣିପାରିବେନି, ଓଲଟା ସିଧା ହେଇଯିବ, ଭୁଲ ହେଇଯିବ। ସେଥିପାଇଁ ଆଜି ହିଁ ପରଫେକ୍ଟ ଟେନ୍ସ ଷ୍ଟ୍ରକ୍ଚର ମନେ ରଖନ୍ତୁ ଓ ତା'ର ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି, ମୁଁ ଦେଖିଛି, ମୁଁ ଦେଖିଛି, ତା'ର କ'ଣ ହେବ? ମୁଁ ଦେଖିଛିର ଆନ୍ସର୍ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ। ଯେଉଁମାନେ ଠିକ୍ ଆନ୍ସର୍ ଦେବେ, ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି। ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।